ପରିବାର ବଞ୍ଚିବ କେମିତି, ୟାର ଚିନ୍ତା ସରକାରଙ୍କ ପାଖରେ ନାହିଁ। ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରଠୁ ଲଗାତାର ଭାବରେ ସବୁ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବଢି ବଢି ଚାଲିଛି। ସେ ଡାଲି ହଉ, ଚାଉଳ ହଉ, ପନିପରିବା କଥା ହଉ, ଲୁଗାପଟା ହଉ, ଘର ତିଆରି କରିବା ସାମଗ୍ରୀ ହଉ, ସୁନା ଦର ହଉ, ରୂପା ଦର ହଉ, ଏବେ କି ଖାଇବା ତେଲ ମଧ୍ୟ ଯେଉଁଭଳି ଭାବରେ ବଢିଛି, ଇଏ ଗୋଟେ ଦାୟିତ୍ୱହୀନ ସରକାରର ଲକ୍ଷଣ। ସରକାର ଏବେ ଅତି ଆବଶ୍ୟକ ଯୋଉ ଅନୁଷ୍ଠାନ ରହିଛି, ସ୍କୁଲ ହଉ, ଘରେ ଲୋକଙ୍କର ରାନ୍ଧିବାର ବ୍ୟବସ୍ଥା ହଉ, ୟାଙ୍କୁ ତେଲ କମ ଦରରେ ଯୋଗାଇବାର କୌଣସି ବ୍ୟବସ୍ଥା କରିନାହାନ୍ତି, ହୋର୍ଡିଂକୁ ଅଟକେଇ ପାରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସରକାର କହୁଛନ୍ତି ଯେ ମିଡିଲ ଇଷ୍ଟର ଯୁଦ୍ଧ ଯୋଗୁଁ ଏ ଘଟଣା ଘଟିଛି। ଯଦି ମିଡିଲ ଇଷ୍ଟର ଏ ଘଟଣା ଯୋଗୁଁ ଏଇଟା ହେଇଛି ଦର ବୃଦ୍ଧି, ତାହେଲେ ଆମର ପ୍ରଥମ ପ୍ରଶ୍ନ, ଯେତେବେଳେ ଆନ୍ତର୍ଜାତିକ ତେଲ ଦର କମିଥିଲା, ସେତେବେଳେ ଦେଶର ତେଲ ଦର କାହିଁ କମ କଲେନି? ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ଘଟଣା ଉପରେ ତେଲ ଦର ବଢୁଛି କମୁଛି, ତାହା ପ୍ରମାଣିତ କରୁଛି ଯେ ବିଜେପି ସରକାର ଦେଶରେ ତେଲ ସୁରକ୍ଷା, ଖାଦ୍ୟ ସୁରକ୍ଷା ଏବଂ ଅର୍ଥନୈତିକ ପଲିସି କିଛି କରିନାହିଁ, ଯାହାଫଳରେ ବିଦେଶରେ ଘଟୁଥିବା ଘଟଣା ଦେଶକୁ ପ୍ରଭାବିତ କରୁଛି ଏବଂ ଗରିବ ଲୋକଙ୍କୁ ହତସନ୍ତ।